ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଗୋଟେ ଚଟପଟା, କ୍ରିସ୍ପି ଆଉ କ୍ରଞ୍ଚି କର୍ଣ୍ଣ ପକୋଡ଼ା। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। ଦୁଇଟି ସୁଇଟ୍ କର୍ଣ୍ଣକୁ ମୁଁ ଏମିତି ଛଡ଼େଇ ନେଇଯାଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର 4 ଚାମଚ, 2 ଚାମଚ ଚାଉଳ ଗୁଣ୍ଡ, ରାଗ ଗୁଣ୍ଡ ହାଫ୍ ସ୍ପୁନ୍, ଭୁର୍ସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ଚାଟ୍ ମସଲା, ରିଫାଇନ୍ ଅଏଲ୍। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ପାଣି ନେଇଯାଇଛି। ପୁରା ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ପାଣି ପୁରା ଟିକେ ହିଟ୍ ହେଲା ପରେ ଆମେ ସୁଇଟ୍ କର୍ଣ୍ଣକୁ ଦେଇନେବା। ପାଣି ଟିକେ ଗରମ ହେଇଗଲା, ଏବେ ଆମେ ସୁଇଟ୍ କର୍ଣ୍ଣକୁ ଦେଇନେବା ଆଉ ଲୁଣ ଟିକେ ଷ୍ଟିଅର୍ କରିନେବା। ଆଉ ଏଇଟାକୁ ଏବେ ଆମେ ଏହାକୁ ଲିଡ୍ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ବଏଲ୍ କରିନେବା। 15 ମିନିଟ୍ ହେଇଗଲା, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଟାକୁ ପୁରା ଛାଣି ନେବା। ମୁଁ ସବୁତକ ପାଣି ଛାଣିକି ଏମିତି ବାଉଲରେ ମୁଁ ସୁଇଟ୍ କର୍ଣ୍ଣ ଯାକକୁ ନେଇଯାଇଛି। ଏମିତି ଗରମ ଥିଲାବେଳେ ହିଁ ଆମେ ଏବେ ସବୁ ସ୍ପାଇସେସ୍ ସବୁ ଦେଇନେବା। କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡକୁ ଫାର୍ଷ୍ଟ ଆମେ ଏମିତି ମିଶାଇ ନେବା। ଯେହେତୁ ସୁଇଟ୍ କର୍ଣ୍ଣ ଟିକେ ଓଦା ଥାଏ, ତ ଆମେ ଏ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଠିକ୍ସେ ମିଶି ପାରିବ ତା ସହିତ। ଦେଖନ୍ତୁ, ଟିକେ ମିଶିଗଲା। ଏବେ ଆମେ ନେଇଥିବା ରାଗ ଗୁଣ୍ଡ, ଲୁଣ, ଭୁର୍ସୁଙ୍ଗା ପତ୍ର, ଗୋଲମରିଚ ପାଉଡ଼ର ଓ କଞ୍ଚା ଲଙ୍କାକୁ ଦେଇନେବା। ଏବେ ପୁଣି ଏଇଟାକୁ ଭଲସେ ମିକ୍ସ କରିନେବା। ଟିକେ ଡ୍ରାଇ ହେଇଯାଇଛି, ତ ଅଳ୍ପ ଏକଦମ 2 ଚାମଚରୁ 3 ଚାମଚ ହିଁ ପାଣି ପକାଇ ନେବା। ଦେଖନ୍ତୁ, ଟିକେ ଡ୍ରାଇ ହେଇଯାଇଛି। ଗୋଟେ ସ୍ପୁନ୍ ଆଉ 2 ସ୍ପୁନ୍। ବେଶୀ ପାଣି ପକାଇଲେ ଆମେ ଯେତେବେଳକୁ ତାକୁ ଡିପ୍ ଫ୍ରାଏ କରିବା, ସେଇଟା ବାହାରକୁ ଫୁଟିବ। ଗୋଟେ ପ୍ୟାନ୍ ନେଇଯାଇଛି, ତେଲ ନେଇଯାଇଛି ମୁଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇଛି। ତେଲ ପୁରା ହିଟ୍ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ତେଲ ପୁରା ହିଟ୍ ହେଇଗଲା, ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଏବେ ଆମେ ସୁଇଟ୍ କର୍ଣ୍ଣକୁ ଦେଇନେବା। ଦେଖନ୍ତୁ, ପୁରା କ୍ରିସ୍ପ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବା ଆଉ ଟିକେ କ୍ରଞ୍ଚିନେସ୍ ପାଇଁ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ସେଟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପୁରା କ୍ରିସ୍ପି ହେଇଗଲାଣି। ଆମେ ଏହାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର crispy crunchy sweet corn pakora ready ହେଇଯାଇଛି। ଏଇଟାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଆମେ ଆଉ ଟିକେ ଚାଟ୍ ମସଲା ଉପରେ ଦେଇନେବା। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।